ଗତ ମାର୍ଚ୍ଚ 24 ତାରିଖରେ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଏସ୍ ଟିକରପଡ଼ା ପଞ୍ଚାୟତର ଏସ୍ ଟିକରପଡ଼ା ଗାଁରେ ଜଣେ ତୋଫାନ ଗୌଡ଼ ନାମକ ବ୍ୟକ୍ତିକୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଏହି ହତ୍ୟାର ସୂତ୍ରପାତ ହେଲା ଦୁଇ ଗୋଷ୍ଠୀର ରାଜନୈତିକ ଶତ୍ରୁତା ବା ଗୋଷ୍ଠୀ କନ୍ଦଳ ଯୋଗୁଁ ଏଇଟା ହୋଇଛି। ବର୍ତ୍ତମାନ ଯେଉଁମାନଙ୍କୁ ଗିରଫ କରିବା କଥା, ଯେଉଁମାନେ ପ୍ରକୃତ ହତ୍ୟାକାରୀମାନେ, ସେମାନଙ୍କୁ ଏବେ ପର୍ଯ୍ୟନ୍ତ ଗିରଫ କରାଯାଇନି। ଚାରି ଜଣଙ୍କୁ ପୋଲିସ ଆରେଷ୍ଟ କରିଛି, କିନ୍ତୁ ଯେଉଁମାନେ ମୁଖ୍ୟ ହତ୍ୟାକାରୀ ଆଜି ମେଡ଼ିକାଲରେ ମିଛ କଥା କହି ଆପଣ ଆଡ଼ମିଟ୍ ହେଲା ଗୋଟେ ବାହାନା କରି ବସିଛି। ଆହୁରି ବହୁତ ଜଣ ଅଛନ୍ତି ଯେଉଁମାନେ ଖୋଲାରେ ବୁଲୁଛନ୍ତି, ଯାହାଦ୍ୱାରା କି ଏସ୍ ଟିକର ପଞ୍ଚାୟତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। ଦୀର୍ଘ 30 ବର୍ଷ ହେଲା ବିଜେଡ଼ି ଶାସନ କରୁଅଛି ଏଇ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ, କିନ୍ତୁ 30 ବର୍ଷର ଶାସନକୁ ବଦଳରେ ସାଧାରଣ ଜନତା ଦିଗପହଣ୍ଡିକୁ ବର୍ତ୍ତମାନ ଗୋଟେ ଫଳ ନା ଗୋଟେ ହତ୍ୟା କରାଯାଉଛି, ଗୋଷ୍ଠୀ କନ୍ଦଳ, ଭାଇ ଭାଇ, ଦାଦା ପୁତୁରା, ବନ୍ଧୁ ବାନ୍ଧବ ଭିତରେ ଗୋଷ୍ଠୀ, ବାପା ପୁଅ ଭିତରେ ବି ଗୋଷ୍ଠୀ। କାହିଁକି ନା
ପଞ୍ଚାୟତ ନିର୍ବାଚନ ପରେ
ସେଇଦିନ ଯେଉଁ 24 ତାରିଖ ଦିନ ଯେଉଁ ବିପିନ ବାବୁ ବା ଆପଣଙ୍କର ପୂର୍ବତନ ଚେୟାରମ୍ୟାନ୍ ଗୋଟେ ଶକ୍ତି ପ୍ରଦର୍ଶନ କରିଥିଲେ କେତେ ମହିଳାମାନଙ୍କୁ ନେଇ, ସେଇ ଶକ୍ତି ପ୍ରଦର୍ଶନ ପରେ ସେମାନେ ଯେଉଁ ଗାଁକୁ ଯାଇଥିଲେ, ସେଇ ଭିତରେ କଥା କଟାକଟି ହେଇଛି। କଥା କଟାକଟି ହେଲା ପରେ ଏଇଟା ଗଣ୍ଡଗୋଳର ସୂତ୍ରପାତ ହେଇଛି। ତା ପୂର୍ବରୁ ପଞ୍ଚାୟତ ନିର୍ବାଚନ ପରେ ଏଇ ଯେଉଁ ଦୁଇ ଗୋଷ୍ଠୀ ଯେଉଁ ସକ୍ରିୟ ହୋଇଯାଇଛନ୍ତି, ତାଙ୍କ ଭିତରେ ବହୁତ ଥର ଧମକ ଚମକ, ବାଡ଼ା ବାଡ଼ି, ହତାହତି ହେଇଛି। ହେଲା ପରେ ବର୍ତ୍ତମାନ ଏଇ 24 ତାରିଖ ଦିନ ରାତି 8ଟାରେ ଗୋଟେ ସୁଚିନ୍ତିତ ଭାବେ ଷଡ଼ଯନ୍ତ୍ର କରି ଆପଣ ରାତିରେ ଲାଇନ୍ କାଟି ଆପଣ ତୁଫାନ ଗୌଡ଼ଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି।
ପଞ୍ଚାୟତ ନିର୍ବାଚନ ପରେ ଦିଗପହଣ୍ଡିରେ ପାଞ୍ଚ ପାଞ୍ଚଟି ମୁଣ୍ଡ ଗଡ଼ିଲାଣି, ତ କ'ଣ କହିବେ, କ'ଣ ପାଇଁ ହେଉଛି ଏସବୁ?
ମୁଖ୍ୟ କାରଣ ମାନ୍ୟବର ଏମଏଲଏ ଦିଗପହଣ୍ଡିଙ୍କ ପୁତ୍ର ଏବଂ ପୂର୍ବତନ ଚେୟାରମ୍ୟାନ୍ ବା ବର୍ତ୍ତମାନ ଜିଲ୍ଲା ପରିଷଦ ବିପିନ ପ୍ରଧାନ ବାବୁଙ୍କ ଗୋଷ୍ଠୀ କନ୍ଦଳ ଯୋଗୁଁ। କେବଳ ଟିକଟ, ସାମାନ୍ୟ ଟିକଟ ପାଇଁ ସାଧାରଣ ଲୋକମାନଙ୍କର।
କୋଉ ଦଳର ଗୋଷ୍ଠୀ କନ୍ଦଳ?
ବିଜେଡ଼ି ଦଳର। ଏ ବିଜେଡ଼ି ବର୍ତ୍ତମାନ ଏଠି ଯେଉଁ ଦୁଇ ଗୋଷ୍ଠୀ ହେଇଛନ୍ତି, ସୋ ବର୍ତ୍ତମାନ ସେ ଭିତରେ ସାଧାରଣ ଜନତା ପେଶି ହେଇଯାଉଛନ୍ତି। ସୋ ବର୍ତ୍ତମାନ ଦେଖିବେ ଆପଣଙ୍କର ପାଲଝଡ଼ିରେ ଦୁଇଟା ମର୍ଡ଼ର, ଆପଣ ନବରଙ୍ଗପୁରରେ ଦୁଇଟା ମର୍ଡ଼ର, ବର୍ତ୍ତମାନ ଏସ୍ ଟି ଆଡ଼େ ଗୋଟେ ମର୍ଡ଼ର। ଆହୁରି ଯେଉଁ ଗୋଷ୍ଠୀ ବର୍ତ୍ତମାନ ଏବେ ଠିକ୍ ଭାବରେ ଯେଉଁ ତୁଫାନ ଗୌଡ଼ର ବାପା ଯାହା ଯାହା ନାଁ ଦେଇଛନ୍ତି, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ହୋଲ୍ ଗାଁ ଆଗରେ ଲୋକ ଆଗରେ ହତ୍ୟା କରାଯାଇଛି। ସୋ ବର୍ତ୍ତମାନ ଯେଉଁ ଏଫଆଇଆର୍ ଦିଆଯାଇଛି, ସେମାନଙ୍କୁ ପଚରା ଉଚରା କରି ଛଡ଼ାଯାଇଛି। ଯେଉଁମାନେ ପ୍ରକୃତ ହତ୍ୟାକାରୀ ଗାଁରେ ଆଜି ବି ବୁଲୁଛନ୍ତି।
କ'ଣ କହିବେ, ଆଗକୁ କ'ଣ ଆପଣଙ୍କ
ବର୍ତ୍ତମାନ ଗାଁ ବାଲାଙ୍କ ସହିତ ମୁଁ ଯାହା କଥାବାର୍ତ୍ତା ହେଲି, ସେମାନେ ଆଗକୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ। ଏସ୍ପି ଅଫିସ ଘେରାଉ କରିବାର ପ୍ରୋଗ୍ରାମ ଅଛି। ସୋ ମୋର ଏସ୍ପିଙ୍କୁ ବା ପ୍ରଶାସନକୁ ଅନୁରୋଧ, ସେମାନେ ଶୀଘ୍ର ଦୋଷୀକୁ ଆରେଷ୍ଟ କରନ୍ତୁ। ଷଡ଼ଯନ୍ତ୍ରକାରୀ ମାନ୍ୟବର ଏମ୍ଏଲ୍ଏଙ୍କ ପୁତ୍ର ଓ ପୂର୍ବତନ ଚେୟାରମ୍ୟାନ୍ ବା ବର୍ତ୍ତମାନ ଜିଲ୍ଲା ପରିଷଦ ଯେଉଁ ଦୁଇ ଗୋଷ୍ଠୀର ମୁଖ୍ୟ ଦୁଇ ଜଣ ଯାକୁ ଗିରଫ ହେଲେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।